ଛାତ୍ର ସଂସଦ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଅକ୍ଟୋବର 11ରେ ହେବ କଲେଜ ନିର୍ବାଚନ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଅକ୍ଟୋବର 1 ତାରିଖରେ କଲେଜ ସ୍ତରରେ ପ୍ରକାଶ ପାଇବ ବିଜ୍ଞପ୍ତି। କଲେଜ ନିର୍ବାଚନକୁ ନେଇ ଚଳଚଞ୍ଚଳ ହେଲାଣି କ୍ୟାମ୍ପସ। ପୋଷ୍ଟର ବ୍ୟାନରରେ କଲେଜ ପରିସର ଛାଇଲାଣି। ଛାତ୍ରଛାତ୍ରୀ ମଧ୍ୟ ବେଶ ଉତ୍ସାହିତ। ବିଭିନ୍ନ ଛାତ୍ର ଗୋଷ୍ଠୀ ପ୍ରାର୍ଥୀ ମଧ୍ୟ ଚୟନ କଲେଣି। ଭୁବନେଶ୍ୱର ରାଜଧାନୀ କଲେଜରେ କେମିତି ରହିଛି ନିର୍ବାଚନୀ ମାହୋଲ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ବାଜି ସାରିଛି କଲେଜ ନିର୍ବାଚନ ବିଗୁଲ। ଅକ୍ଟୋବର 11ରେ କଲେଜ ନିର୍ବାଚନ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଆମେ ବର୍ତ୍ତମାନ ରାଜଧାନୀ କଲେଜ ପରିସରରେ ଅଛୁ, ସିଧାସଳଖ ଆଲୋଚନା କରିବା ପ୍ରାର୍ଥୀମାନଙ୍କ ସାଙ୍ଗରେ। ଆପଣ କ'ଣ କହିବେ, ଆଜି କଲେଜ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଅକ୍ଟୋବର 11ରେ କଲେଜ ନିର୍ବାଚନ ହେବ, ତାହେଲେ କେତେ ଦୂର ଆପଣ ପ୍ରସ୍ତୁତ ଅଛି, କେମିତି ଆକୃଷ୍ଟ କରିବେ ଯେଉଁ ସହପାଠୀ ଆପଣଙ୍କର ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି?
ଆମେ ତ ଛାତ୍ରଛାତ୍ରୀଙ୍କ ମାନଙ୍କ ମନରେ ଅଲରେଡ଼ି ବସି ସାରିଲୁଣି, କାରଣ ନିର୍ବାଚନ ଯେଉଁ ମାସେ ହୁଏ ଆମେ ସେଇ ମାସଟା ହିଁ ଛାତ୍ରଛାତ୍ରୀମାନଙ୍କ ସହିତ ରହିନଥାଉ। ବର୍ଷ ଆରମ୍ଭରୁ ଛାତ୍ରଛାତ୍ରୀମାନଙ୍କର ସୁବିଧା ଅସୁବିଧାରେ ରହିଛୁ। ଇଏ ହେଉଛି କେବଳ ଶେଷ ସମୟ। ଶେଷ ସମୟରେ କେବଳ ଆମେ ତାଙ୍କୁ କହୁଛୁ ଯେ ଆମେ କ'ଣ ପାଇଁ ଛିଡ଼ା ହେଇଛୁ ଓ ଆମ ପ୍ରାର୍ଥୀ କିଏ ଓ ଆମକୁ କ'ଣ ପାଇଁ ମାନେ ସପୋର୍ଟ କରିବ, ସେଇ କଥା କହିବାକୁ ହିଁ ପଡ଼ୁନି, କାରଣ ସେ ଆମର କାର୍ଯ୍ୟଧାରା ଦେଖିଛନ୍ତି। ଏ ରାଜଧାନୀ ମହାବିଦ୍ୟାଳୟରେ ରାଜଧାନୀ ଷ୍ଟୁଡେଣ୍ଟ ଫେଡେରେସନର କାର୍ଯ୍ୟକଳାପ ବିଗତ 5 ବର୍ଷରେ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଏ କଲେଜର ସମସ୍ତ ପିଲା ମଧ୍ୟ ଦେଖିଛନ୍ତି ରାଜଧାନୀ ଷ୍ଟୁଡେଣ୍ଟ ଫେଡେରେସନ କ'ଣ। ତେଣୁ ଯେଉଁ କାର୍ଯ୍ୟଧାରାକୁ ଆମେ ବଜାଇ ରଖିଛୁ, ସେଇ ସହଯୋଗରେ ଛାତ୍ରଛାତ୍ରୀମାନଙ୍କର ସପୋର୍ଟ ରହିଛି ଆମ ପ୍ରତି। ଆମେ ଭାବୁଛୁ ଏଇ ନିର୍ବାଚନ ମଇଦାନରେ ବିଗତ ବର୍ଷ ପରି ଏଇ ବର୍ଷ ମଧ୍ୟ ଆମେ ବିଜୟ ଲାଭ କରିବୁ ବହୁ ସଂଖ୍ୟାରେ।
ପ୍ରଥମେ ତ ଆମେ ଏମିତି ହିଁ ଗୋଟେ ପ୍ରାର୍ଥୀ ଚାହୁଁଛୁ ଯିଏକି ଆମ କଲେଜର ଡେଭଲପ୍ କରିବ ଆଉ ପିଲାମାନଙ୍କ ସହିତ ବହୁତ ଫ୍ରେଣ୍ଡଲି ମିଶି ପାରୁଥିବ, କଲେଜର ସ୍ପେଶାଲି ବହୁତ ଡେଭଲପ୍ କରିପାରୁଥିବ, ଯିଏ ବହୁତ ଭଲରେ ମିଶି ପାରୁଥିବ, ସମସ୍ତଙ୍କ କଥା ବୁଝୁଥିବ। ଆଉ ଏମିତି ନୁହେଁ କି ଇଲେକ୍ସନ୍ ଟାଇମ୍ରେ ହିଁ ମିଶୁଥିବ ଆଉ ବର୍ଷ ସାରା କୁଆଡ଼େ ଦେଖା ନଥିବ, କହିଲେ ହଁ ହଁ କଥା ବୁଝିଦେବା, ସେମିତି କିଏ ନଥିବେ। ଯିଏକି ଷ୍ଟାର୍ଟିଂରୁ ଆମ ସହିତ ଥିବ ସେଇଭଳିଆ ପିଲା ହିଁ ଆମେ ଚାହୁଁଛୁ। ଆଉ ଫେଡେରେସନ୍ ବାଲା ସେମିତି ହିଁ ଅଛନ୍ତି, ଷ୍ଟାର୍ଟିଂରୁ ଆମ ସହିତ ରହିଥିଲେ, ସେଇଥିପାଇଁ ବିପାଶା ଦିଦିଙ୍କୁ ଆମେ ଭୋଟିଂ ଦେବା ପାଇଁ ଚାହୁଁଛୁ। ଆଉ ଆମ ରାଜଧାନୀ କଲେଜର ଷ୍ଟାର୍ଟିଂରୁ ସବୁବେଳେ ପ୍ରେସିଡେଣ୍ଟ ପାଇଁ ସବୁବେଳେ ବଏଜ୍ ମାନେ ହିଁ ଷ୍ଟାଣ୍ଡ କରନ୍ତି, ବଟ୍ ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି କି ଆମର ଗର୍ଲସ ଦିଦି ମାନେ ବିପାଶା ଦିଦି ଷ୍ଟାଣ୍ଡ କରୁଛନ୍ତି, ସେଥିପାଇଁ ଆମେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ ଆଜ୍ ଏ ଗର୍ଲ।
ନିଶ୍ଚିତ ରୂପେ ଆମେ ଦେଖୁଥିଲେ ଛାତ୍ରଛାତ୍ରୀଙ୍କ ମନରେ ସେ ଉତ୍କଣ୍ଠା ଉଦ୍ଦୀପନା ରହିଛି, କିଭଳି ଭାବେ ନିଜର ଚୟନ ପ୍ରାର୍ଥୀ ଯେଉଁମାନେ ବା ଯିଏ କଲେଜର ଡେଭଲପମେଣ୍ଟ କରିପାରିବ ସେଇଭଳି ପ୍ରାର୍ଥୀ ସେମାନେ ଚୟନ କରିବେ। ତେବେ ଆମେ କହି ରଖିବାକୁ ଉଚ୍ଚ ଶିକ୍ଷା ବିଭାଗ ତରଫରୁ ମଧ୍ୟ କୁହାଯାଇଛି 11 ତାରିଖ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଏହି ଭୋଟିଂ କାର୍ଯ୍ୟକ୍ରମ ଜାରି ରହିବ। ତାପରେ 2ଟା ପରେ ଫଳାଫଳ ଘୋଷଣା ହେବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟୀ କାନୁନଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।